ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୋଷ ଘରେ ଯେଉଁ ଚାଉଳ ରନ୍ଧାଯାଏ ତାକୁ ଅମୁଣିଆ କହନ୍ତି। ସେହି ଅମୁଣିଆକୁ ଭଲ ଭାବରେ ରାନ୍ଧିଦେଲେ ତାକୁ ଅନ୍ନ କୁହନ୍ତି। ସେହି ଅନ୍ନ ରୋଷ ଘରୁ ବାହାରି ଆସିଲେ ତାକୁ ଛେକ କୁହନ୍ତି। ସେହି ଛେକ ଭୈରବୀ ଚକ୍ର ରହିଲେ ତାକୁ ଭୋଗ କୁହନ୍ତି। ସେହି ଭୋଗ ଯେତେବେଳେ ତିନି ଠାକୁରଙ୍କ ପାଖରେ ଲାଗି ହୁଏ, ସେତେବେଳେ ତାକୁ ନୈବେଦ୍ୟ କୁହନ୍ତି। ସେହି ନୈବେଦ୍ୟ ଯେତେବେଳେ ମା ବିମଳା ଠାକୁରାଣୀଙ୍କ ପାଖରେ ଲାଗି ହୁଏ, ସେତେବେଳେ ତାକୁ ମହାପ୍ରସାଦ କୁହନ୍ତି। ସେହି ମହାପ୍ରସାଦ ଯେତେବେଳେ ପଞ୍ଚ ପରମେଶ୍ୱରଙ୍କ ଆଗରେ ରୁହେ, ସେତେବେଳେ ତାକୁ କୈବଲ୍ୟ କୁହନ୍ତି। ସେହି କୈବଲ୍ୟକୁ ଯେତେବେଳେ ଭକ୍ତମାନେ ଖାଆନ୍ତି, ସେତେବେଳେ ତାକୁ ଅଭଡ଼ା କୁହନ୍ତି। ଆଉ ସେହି ଅଭଡ଼ାକୁ ଶୁଖାଇ ଖାଇଲେ ତାକୁ ନିର୍ମାଲ୍ୟ କୁହନ୍ତି। କି ସୁନ୍ଦର ତାଙ୍କର ଲୀଳା! ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଏହା ହିଁ ଜଗନ୍ନାଥ ସଂସ୍କୃତିର ପରମ୍ପରା। ଏଇ ଭିଡିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।